ମୁଁ ସେଇ ୱାର୍ଡ଼ଟା କହିଲି, ରାଣ୍ଡି ପୁଅ ଅନନ୍ତା, ଭଲ ଲାଗୁଛି। କାରଣ ମୁଁ କହିବି, ସେ ଯେତେ ପର୍ଯ୍ୟନ୍ତ କହୁଥିବେ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ, ମୁଁ ସେତେ ପର୍ଯ୍ୟନ୍ତ କହୁଥିବି ରାଣ୍ଡି ପୁଅ ଅନନ୍ତା। କଟକିଆ କ'ଣ କରୁଛନ୍ତି? ବାରମ୍ବାର କଟକିଆ, କଟକିଆ, କଟକିଆ। ନା, ଦୁର୍ବଳର ମାନସିକତା ଏଇଥିପାଇଁ, ସେ ଯେଉଁ ଚ୍ୟାଲେଞ୍ଜ କଲେ, ମୁଁ ଏକୁଟିଆ ଅଛି। କଟକିଆ କ'ଣ ଏତେ ଇଏ ଆଜ୍ଞା? ଆମେ କଟକିଆ ଭାଇଚାରା। ଫକୀରମୋହନ ସେନାପତିକୁ ସେ ଡାକୁଛନ୍ତି ଫକୀରମୋହନ ବାବୁ। ନମସ୍କାର, ଜୟ ଜଗନ୍ନାଥ, ଜୁହାର। ଯେଉଁ ପରଦିନ ଘଟଣାଟି ଘଟିଲା, ସମସ୍ତେ ସାରା ଓଡ଼ିଶା ଦେଖିଛନ୍ତି କ'ଣ ଘଟଣା ଚାଲିଲା, କିଏ ଆରମ୍ଭ କଲା, ପ୍ରୋଭୋକ୍ କିଏ କଲା, ସେ ଭିଡ଼ିଓଟା ଯାଞ୍ଚ କରନ୍ତୁ। ସେଥିରେ ଗୋଟେ ଆଙ୍ଗେଲ ହେଲା କି ମୁଁ କହିଲି ସେଠି ଗୋଟେ କଥା, ସମ୍ବଲପୁରରେ ବାହାଘରକୁ କ'ଣ କ'ଣ କୁହାଯାଏ। ତ ଏଇଥିପାଇଁ ଏଇ କେଉଁ କଣ୍ଟେକ୍ସରେ କହିଲି ଆଗେ ବୁଝନ୍ତୁ। ମୋର ସମ୍ବଲପୁରରେ ମୁଁ କେତେ କାମ କରିଛି। ମୋର ଫାର୍ଷ୍ଟ ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଛି, ସେ ବି ସମ୍ବଲପୁରୀ ଫିଲ୍ମ ଚିନିରେ ପାଇଛି। ସମ୍ବଲପୁରର ଯେକୌଣସି ଆର୍ଟିଷ୍ଟ ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସେମାନଙ୍କୁ ପଚାରିବେ, ସେମାନେ କହିବେ। ସମ୍ବଲପୁର ସାଙ୍ଗରେ ସମ୍ବଲପୁର ଗୀତ ମୁଁ ବହୁତ କରିଛି। ସମ୍ବଲପୁରର ମୋର କୌଣସି ଅସୁବିଧା ନାହିଁ ଭାଷା ସାଙ୍ଗରେ। ପ୍ରତ୍ୟେକ ଓଡ଼ିଶାର 20 କିଲୋମିଟର ପରେ ଭାଷା ଚେଞ୍ଜ ହେଇଯାଏ। ମୁଁ ଏଇଥିପାଇଁ କହୁଥିଲି କି ସମ୍ବଲପୁର ଭାଷାରେ କ'ଣ କୁହାଯାଏ ବାହାଘରକୁ। ମନୋଜ ମିଶ୍ର ଯେଉଁ ଆସିଲା ପରେ ଯେମିତି ପଶିଲେ, ସେ କ'ଣ କହିଲେ? ରାଣ୍ଡି ପୁଅ କେମିତି ଅଛ? ଆମର ଗୋଟେ ନିର୍ଦ୍ଦେଶକକୁ ପ୍ରଥମ କହିଲେ ତାପସ ସରଗରିଆକୁ, ତାପରେ କହିଲେ ଶକ୍ତି ବରାଳକୁ, ତାପରେ ମୁଁ କହିଲି ଧଳା ସାର୍ଟ ପିନ୍ଧିଛ, ତୁମକୁ ବହୁତ ଭଲ ଲାଗୁଛି। ମୁଁ ସେଇ ୱାର୍ଡ଼ଟା କହିଲି, ରାଣ୍ଡି ପୁଅ ଅନନ୍ତା, ଭଲ ଲାଗୁଛି। କାରଣ ମୁଁ କହିବି, ସେ ଯେତେ ପର୍ଯ୍ୟନ୍ତ କହୁଥିବେ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ, ମୁଁ ସେତେ ପର୍ଯ୍ୟନ୍ତ କହୁଥିବି ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତାର ଆପଣ ଯେଉଁମାନେ ଜାଣିଛନ୍ତି ସେ କାହାଣୀକୁ, ସେମାନେ ଭଲ ଭାବରେ ଜାଣିଥିବେ। ରାଣ୍ଡି ପୁଅ ଅନନ୍ତା ହେଉଛି ଲାଷ୍ଟ ସେ ହିରୋ। କିନ୍ତୁ ସେ ଯାହା କଲେ, ସେ କହିଲେ, ଗୋଟେ ଚ୍ୟାଲେଞ୍ଜ ଦେଲେ କି କାରଣ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ପରେ ଯେତିକି ଆସେ କୋରାପୁଟ ପର୍ଯ୍ୟନ୍ତ ସବୁ ହେଉଛି କଟକିଆ। କଟକିଆ କ'ଣ କରିଛନ୍ତି? ଆପଣଙ୍କର କ'ଣ ଦୋଷ କରିଛନ୍ତି? ଆପଣମାନେ କୁହନ୍ତୁ, କଟକିଆ କ'ଣ କରିଛନ୍ତି? ବାରମ୍ବାର କଟକିଆ, କଟକିଆ, କଟକିଆ।
କୋଉଠି କହିଲେ ସେ କଥା?
କଟକିଆ କହିଲେ ସମସ୍ତେ କରୁଛନ୍ତି, ଭିଡ଼ିଓ କରିକି ଦେଉଛନ୍ତି। ଭିଡ଼ିଓ କରି ଦେଖ, ଆପଣ ଭିଡ଼ିଓ ଦେଖନ୍ତୁ, ଫେସବୁକ୍ ଖୋଲନ୍ତୁ। ଆଜି କ'ଣ ଆପଣ ଫେସବୁକ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। କଟକିଆ ଆଜ୍ଞା, ପ୍ରସଙ୍ଗରୁ ହଟୁନୁ। କଟକିଆକୁ ଚ୍ୟାଲେଞ୍ଜ କଲେ, ଆସେ ଏକୁଟିଆ ସମ୍ବଲପୁରରୁ ଆସିଛି। କଟକିଆ ଚୁଡ଼ି ପିନ୍ଧି ନାହାନ୍ତି। କଟକିଆ ତାର ଜବାବ ଦେଲେ। କଟକିଆ, ମୋ କଥା, let me finish first, ma'am, let me finish first.
Okay, finish.
କହିଲେ ମୁଁ ଭୁବନେଶ୍ୱର ସମ୍ବଲପୁରରୁ ଆସିଛି ଏକୁଟିଆ, ଆସ ଲଢ଼। କଟକିଆ ଚୁଡ଼ି ପିନ୍ଧି ନାହାନ୍ତି ଆଜ୍ଞା। କଟକିଆ ଦେଖେଇଲେ ଭାଇଚାରା। ଆମେ
ଚୁଡ଼ି ପିନ୍ଧିବା କ'ଣ ଦୁର୍ବଳର ମାନସିକତା?
ହଁ, ସେ ଯେଉଁ ଜିନିଷଟି ନା, ଦୁର୍ବଳର ମାନସିକତା ଏଇଥିପାଇଁ, ସେ ଯେଉଁ ଚ୍ୟାଲେଞ୍ଜ କଲେ, ମୁଁ ଏକୁଟିଆ ଅଛି।
ମହିଳାମାନେ ତାହେଲେ
କଟକିଆ କ'ଣ ଏତେ ଇଏ ଆଜ୍ଞା? ଆମେ କଟକିଆ ଭାଇଚାରା।
ଆପଣ ଏବେ ପୁଣି ମହିଳାଙ୍କୁ ଟାଣିଲେଣି ତା
ମହିଳା, ଆପଣ ଇଣ୍ଟେନ୍ସନାଲି ଆପଣ ମହିଳାମାନଙ୍କୁ, ମୁଁ ମୋର ମୋ ମା ବି ମୋ ମହିଳା, ମୋ ସ୍ତ୍ରୀ। ହଁ, ତ ଚୁଡ଼ି ପିନ୍ଧନ୍ତି, ମୁଁ ସେଇ କଥା କହିଲି। ତ ଏଇଟା କୁହାଯାଏ, ଯେଉଁମାନେ ଚୁଡ଼ି ପିନ୍ଧନ୍ତି ସେମାନେ ଟିକେ ନର୍ଭସ୍ ଥାନ୍ତି, ସେଇ କଣ୍ଟେକ୍ସରେ କହିଲି। ଆପଣ ଯଦି ବୁଲେଇବା ପାଇଁ ଚାହିଁବେ, ଶୁଣନ୍ତୁ, ମୁଁ କହିଦିଏ, ତାପରେ ଆପଣ ଯାହା ପ୍ରଶ୍ନ କରିବେ। ମନୋଜ ମିଶ୍ରଙ୍କୁ କେହି ପଚାରୁନାହାନ୍ତି, ସେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ କ'ଣ କଲେ। ଆପଣ ଯେତିକି ଏଠି ସାମ୍ବାଦିକ ଅଛନ୍ତି, ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଉଛି। ସେ ସାମ୍ବାଦିକମାନଙ୍କୁ ଧମକାଉଛନ୍ତି, ସାମ୍ବାଦିକମାନଙ୍କୁ ଧମକାଉଛନ୍ତି, ସାମ୍ବାଦିକମାନଙ୍କୁ ଧମକାଉଛନ୍ତି, କେଉଁ ଚ୍ୟାନେଲ ଆସିଛ ସେ କହୁଛନ୍ତି। ତାଙ୍କୁ କେହି ପଚାରିଲେ ଆପଣ କେଉଁ ସିନେମାଟା କରିଛନ୍ତି, କେତେ ପଇସା ରୋଜଗାର କରିଛନ୍ତି? ଆପଣଙ୍କ ସତ୍ସାହସ ଅଛି ଯଦି, ମୁଁ ଆପଣଙ୍କୁ କହୁଛି, ଆପଣ ତାଙ୍କୁ ପଚାରନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ କ'ଣ, କେବେ ଆସିଲେ, ସେ କ'ଣ କରିଦେଲେ ଓଡ଼ିଶାରେ? ଆପଣ ଚ୍ୟାଲେଞ୍ଜ ଦେଉଛନ୍ତି ସମ୍ବଲପୁରରୁ ମୁଁ ଏକୁଟିଆ ଆସିଛି। ଆଜ୍ଞା, ସେଟା କହନ୍ତୁ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆମ ଏପଟ ଏରିଆ ଲୋକ ଏପଟ ସେପଟ କରନ୍ତୁ ନାହିଁ। ମଝିରେ କହିଲେ କୋଶଳ କରିଦେବି, ଓଡ଼ିଶାକୁ ଦିଭାଗ କରିଦେବେ, ଏମିତି ପଡ଼ିଛି ଆପଣଙ୍କର ସାହସ? ଦିଭାଗ କରନ୍ତୁ ନାହିଁ। ଯେତିକି ହେଇଗଲା, ଆପଣ ବହୁତ ବହୁତ ଉଦ୍ଧତ ହେଲେଣି, ଉଦ୍ଧତ ହେଉଛନ୍ତି। ଯେବେ ପର୍ଯ୍ୟନ୍ତ ଉଦ୍ଧତ ହେଉଥିବେ, ସାରା ଓଡ଼ିଶା ଆପଣ ଯେଉଁଠିକି ଯିବେ ଆପଣଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା। ଏଇଟା ମନେ ରଖନ୍ତୁ, ଯଦି ମୁଁ ଉଦ୍ଧତ ହେବି, ମୋତେ ଡାକିବେ ରାଣ୍ଡି ପୁଅ ଅନନ୍ତା। ଆପଣ ଉଦ୍ଧତ ହେବେ।